ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ, ସୂର୍ଯ୍ୟଯାନ, ମଙ୍ଗଳଯାନ, ଏବେ ପାଳି ପଡ଼ିବ ଗଗନଯାନର। ମୋଟାମୋଟି ଭାବରେ ଭାରତର ବୈଜ୍ଞାନିକମାନେ ଏବେ ଗୋଟିଏ ପରେ ଗୋଟିଏ ମହାକାଶ ଅଭିଯାନରେ ନିଜକୁ ନିୟୋଜିତ କରି ଭାରତ ପାଇଁ ଗୋଟିଏ ପରେ ଗୋଟିଏ ଗର୍ବ ସାଉଁଟିବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଦଶହରାର ଏହି ସୁବର୍ଣ୍ଣ ଅବସରରେ ଖାସ୍ କରି ଭାରତ ଏହାର ପ୍ରଥମ ଗଗନଯାନର ଉଡ଼ାଣ ପରୀକ୍ଷା ଆରମ୍ଭ କରିବ ଅକ୍ଟୋବର 21 ତାରିଖରୁ। ଗଗନଯାନ ମିଶନ ଲଞ୍ଚ ହେବା ପୂର୍ବରୁ ଭାରତୀୟ ମହାକାଶ ଗବେଷଣା ସଂଗଠନ, ଯାହାକୁ ଆମେ ଇସ୍ରୋ ବୋଲି କହିଥାଉ, ଏହାର ଅନେକ ଉଡ଼ାଣ ପରୀକ୍ଷା କରିବାର ମଧ୍ୟ ଏବେ ସୂଚନା ଦେଇଛି। ସେଥିମଧ୍ୟରୁ ପ୍ରଥମ ଉଡ଼ାଣ ପରୀକ୍ଷାଟି ଆସନ୍ତା ଅକ୍ଟୋବର 21 ତାରିଖରେ କରାଯିବ ବୋଲି ମଙ୍ଗଳବାର ଦିନ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଥିବାର ଜଣାପଡ଼ିଛି। ଆସନ୍ତା ବର୍ଷ ଶେଷରେ ମାନବ ମହାକାଶ ଯାତ୍ରା ସମୟରେ ଭାରତୀୟ ମହାକାଶଚାରୀଙ୍କ ପାଇଁ ସ୍ଥିର ହୋଇଥିବା କ୍ରୁ ମଡ୍ୟୁଲ୍ ପରୀକ୍ଷା ନିମନ୍ତେ ଏହି ଟେଷ୍ଟ ଭେହିକିଲ୍ ଡେଭଲପମେଣ୍ଟ ଫ୍ଲାଇଟ୍ ବା ଯାହାକୁ TVD-1 ବୋଲି କୁହାଯାଉଛି, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ କରାଯିବ। ଏହି ପରୀକ୍ଷଣରେ ମଡୁଲକୁ ମହାକାଶକୁ ଛଡ଼ାଯିବ ଏବଂ ଏହାକୁ ପୁଣି ପୃଥିବୀକୁ ଫେରାଇ ଆଣି ବଙ୍ଗୋପସାଗରରେ ପକାଇବା ପରେ ଏହାର ପୁନରୁଦ୍ଧାର ମଧ୍ୟ କରାଯିବ। ମଡୁଲ ପୁନରୁଦ୍ଧାର ପାଇଁ ନୌସେନା ପୂର୍ବରୁ ମକ୍ ଅପରେସନ୍ ବା ଏକ ଅଭ୍ୟାସ ପରୀକ୍ଷଣ ଆରମ୍ଭ କରିସାରିଛି ବୋଲି ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 mission ସହ ଜଡ଼ିତ ଇସ୍ରୋ ଇଞ୍ଜିନିୟରମାନଙ୍କର ଏକ କାର୍ଯ୍ୟକ୍ରମରେ ସିଂ କହିଛନ୍ତି। କ୍ରୁ ମଡୁଲ ସହ TVD-1କୁ ମଧ୍ୟ କ୍ରୁ ଏସ୍କେପ୍ ସିଷ୍ଟମର ପରୀକ୍ଷା କରାଯିବ, ଯାହା ମହାକାଶକୁ ଯିବା ସମୟରେ ଯଦି ମହାକାଶ ଯାନ ଏକ ସମସ୍ୟାର ସମ୍ମୁଖୀନ ହୁଏ ବା କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୁଏ, ତେବେ ଯାତ୍ରୀଙ୍କୁ ନିରାପଦରେ ପୃଥିବୀକୁ ଫେରାଇ ଆଣିବା ପାଇଁ ଏହା ଉଦ୍ଦିଷ୍ଟ ରହିବ। ଅନ୍ତିମ ମାନବଯୁକ୍ତ ଗଗନଯାନ ମିଶନ ପୂର୍ବରୁ ଆସନ୍ତା ବର୍ଷ ଏକ ମାନବ ରହିତ ଉଡ଼ାଣ ପରୀକ୍ଷା କରାଯିବ, ଯେଉଁଥିରେ ମଣିଷ ପରିବର୍ତ୍ତେ ଜଣେ ମହିଳା ରୋବୋଟ ମହାକାଶଚାରୀ ବ୍ୟୋମ ମିତ୍ରକୁ ମହାକାଶକୁ ପଠାଯିବ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଭାରତର ବୈଜ୍ଞାନିକମାନେ ଏଭଳି ଅନେକ ପ୍ରକାରର ବିସ୍ମୟକର ତଥା ମହାକାଶରେ ନିଜର ଛାପ ଛାଡ଼ିବା ପାଇଁ ଏବେ ଦିନରାତି ଏକ କରିଦେଇଥିବା ବେଳେ ପ୍ରାଥମିକ ସମସ୍ୟା ଭାବରେ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି P20 ବୈଠକରେ ଆତଙ୍କବାଦକୁ ନେଇ ଏକ ପ୍ରକାର ଚର୍ଚ୍ଚାର ପ୍ରସଙ୍ଗକୁ ଦୋହରାଇଛନ୍ତି। ଭାରତ ରୀତିମତ ବିଗତ 20-30 ବର୍ଷ ହେବ ବହୁ ରୂପରେ ଆତଙ୍କବାଦୀମାନଙ୍କୁ ସାମ୍ନା କରିଛି ଏବଂ ଏହି ସଂଘର୍ଷରେ ବି ଭାରତ ଆଜି ଏହି ସ୍ଥିତିରେ ପଡ଼ିଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବୟାନ ମାଧ୍ୟମରେ ଅନ୍ୟମାନଙ୍କୁ ଚେତାଇ ଦେଇଛନ୍ତି। ଯେତେବେଳେ ଭାରତ ଆତଙ୍କବାଦ, ଆତଙ୍କବାଦୀ ଏବଂ ଆତଙ୍କ ସହ ସଂଘର୍ଷ କରୁଥିଲା, ସାରା ବିଶ୍ୱରେ ଏ ନେଇ ଏକ ପ୍ରକାରର ଭାରତର ଦାବି ମଧ୍ୟ ରହିଥିଲା। କିନ୍ତୁ ଯେଉଁ ଦେଶମାନେ ଏହାକୁ ଆଗ୍ରାହ୍ୟ କରୁଥିଲେ, ଶୁଣୁନଥିଲେ, ଏବେ ସେଇ ଦେଶମାନେ ବୁଝୁଛନ୍ତି ଆତଙ୍କର ସ୍ୱରୂପ କ'ଣ ଏବଂ ଏହା କେତେ ଭୟଙ୍କର। ଆପାତତଃ ଆଜି ବିଶ୍ୱର ବିଭିନ୍ନ ଦେଶ ବୁଝିବାକୁ ଯାଉଛନ୍ତି କି ପ୍ରକୃତରେ ଆତଙ୍କବାଦ ବିଶ୍ୱର ଯେଉଁଠି, ଯେଉଁ ଆକାରରେ, ଯେଉଁ ରୂପରେ ବି ଦେଖାଦିଏ, ଏଥିରେ ମାନବବାଦର ହିଁ କ୍ଷତି ହୋଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନର ଆଉ ଏକ ଜଟିଳ ପରିସ୍ଥିତି ମଧ୍ୟ ଏବେ ସମସ୍ତଙ୍କୁ ଗ୍ରାସ କରିବାକୁ ଯାଉଛି। ଯଦି ଆମେ ଏକ ରିପୋର୍ଟକୁ ଦେଖିବା, ତାହେଲେ ସମ୍ଭବତଃ ଆମେରିକାର ପ୍ରଶାସନ ପାଇଁ ଏକ ଚେତାବନୀ ମଧ୍ୟ ରହିଛି। ଆଗାମୀ ଦିନରେ ଏମିତି ହୋଇପାରେ, ଆମେରିକା ଟୁ ଫ୍ରଣ୍ଟ ୱାର୍ ବା ଦୁଇ ମୋର୍ଚ୍ଚା ସହ ଯୁଦ୍ଧ କରିବାକୁ ପଡ଼ିପାରେ, ଗୋଟିଏ ରୁଷ ଏବଂ ଗୋଟିଏ ଚୀନ। ଚୀନରେ ଲଗାତାର ସାମଗ୍ରୀର ଦରଦାମ ତଳକୁ ତଳକୁ ଖସିବା ଅବସ୍ଥାରେ ବି ଚୀନ ଏବେ ତାଇୱାନ ଷ୍ଟ୍ରେଟ୍ ଉପରେ କୌଣସି ନା କୌଣସି ଯୋଜନା କରିବାକୁ ଯାଉଛି ବୋଲି ଜାଣିବା ପରଠାରୁ ଆମେରିକାର ସେଭେନ୍ଥ ଫ୍ଲିଟ୍ ତାଇୱାନ ପାଖରେ ଚକ୍କର ମାରିବା ଏବଂ ଏହାକୁ ଧମକ ବା ୱାର୍ଣ୍ଣିଂ ଦେବା ପାଇଁ ଚୀନର ଫାଇଟର ଜେଟ୍ ସେଠାରେ ଉଡ଼ିବା ସମ୍ଭବତଃ ଆଉ ଏକ ବିଚିତ୍ର ଭୟଙ୍କର ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ସଂକେତ ବୋଲି ଜଣାପଡ଼ିଛି। ସେପଟେ ଫିଲିପାଇନ୍ସ ମଧ୍ୟ ଏହା ଚିନ୍ତା କରିଛି କି ଏବେ ଯେଉଁ ହମାସ ଇସ୍ରାଏଲ ଯୁଦ୍ଧରେ ଆମେରିକା ନିଜକୁ ବ୍ୟସ୍ତ କରିନେଇଛି, ଏଭଳି ଭାବରେ ଆମେରିକାର ଏହି ସ୍ଥାନଗୁଡ଼ିକରେ ନିଜର ଉପସ୍ଥିତିର ଅଭାବ ହିଁ ଚୀନ ପାଇଁ ସୁଯୋଗ ସୃଷ୍ଟି କରିପାରେ। ଏଥିପାଇଁ ତାଇୱାନ ନହେଲେ ଫିଲିପାଇନ୍ସ ଏଭଳି ଏକ ରଣନୀତି ମଧ୍ୟ ଚୀନ ପ୍ରସ୍ତୁତ କରିପାରେ। ସେଇଥିପାଇଁ ଫିଲିପାଇନ୍ସ ଏବେ ଭାରତରୁ ଆହୁରି ବ୍ରହ୍ମୋସ ମିସାଇଲ୍ ନେବା ପାଇଁ ପ୍ରସ୍ତାବ ପେଶ କରିଛି। ନିକଟରେ ଆମେ ସମସ୍ତେ ଜାଣିଛେ, ଭାରତ ଲଗାତାର ଚାରୋଟି ବ୍ରହ୍ମୋସ ମିସାଇଲକୁ ପରୀକ୍ଷଣ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଫିଲିପାଇନ୍ସ ଆହୁରି ବ୍ରହ୍ମୋସ ମିସାଇଲ୍ ନେବା ପାଇଁ ଭାରତକୁ ଅର୍ଡ଼ର ଦେବାର ଯଥେଷ୍ଟ ପରିସ୍ଥିତିରେ ରହି। ଏମିତି ସ୍ଥିତିରେ ଆଗକୁ ଚାଲି ଯେଉଁ ବର୍ତ୍ତମାନର ସମ୍ପ୍ରତି ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଚାଲିଛି, ଏହାକୁ ନେଇ ବିଭିନ୍ନ ଦେଶ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା ଏବଂ ଭୂ ରାଜନୀତିକୁ ଅତ୍ୟନ୍ତ ପାଖରୁ ଦେଖି ନିଜର ରଣନୀତି ପ୍ରସ୍ତୁତ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।